ଆଜ୍ଞା ଗୋପପୁରରୁ ଆସିଛନ୍ତି ବୋଲି କହିଲେ। ଆଜ୍ଞା ବୁଢା ମଣିଷ କିଛି ଜାଣିନି, ତାଙ୍କର ସମସ୍ତେ ଜାଣିଲେ କଣ କଲାରେ ନା ତମ ଟିଭିରି ଭିତରେ ତେଲ ନଥିବ ଲୋ। ଆଉ ଦେଖିବା କହିଲେ ଗୋପପୁରରୁ ଆସିଛନ୍ତି। ଆଜ୍ଞା ଗୋପପୁରରୁ ଆସିଛନ୍ତି ବୋଲି ଜଗତରେ ଜାଣନ୍ତି। ଆଜ୍ଞା ଗୋପପୁରର ସଖୀ ସେ ହେଉଛନ୍ତି। ଆଜ୍ଞା ମୁଁ ହଉଛି ବୁଢା କହିବ ଆଜ୍ଞା ବୁଢା ଲୋକ ଆଜ୍ଞା କରିବା ପାଇଁ ଆଉ ବଳ ପାଉନି, କାତ ତ ଟେକି କରିବି କେତେବେଳେ ଆଉ କରିହେବନି। ଆଉ ଦେଖିବା ଟିକେ ରାଧା ମାନଙ୍କୁ ପଚାରେ, ରାଧାଙ୍କୁ ଛାଡ଼ି ଠାକୁରଙ୍କୁ ଟିକେ କରିବା ପଛକୁ ଟିକେ।
ମୋ ଅଡୁଆକୁ ପଳିଲେ ମୋ ସଖୀ ନା।
ଏ ବାବା ଟିକେ ରାଗ ଉପରେ ଯିବା। କିଲା ସବୁଦିନ ଡାକ ଦେଉଛନ୍ତି। କୁଆଡ଼େ ଗଲା ସାର୍ ଚାଲିଟା ଟିକେ କିଲୋ ସବୁଦିନ ଡାକ ଦେଉଛନ୍ତି। ଆଜ୍ଞା ପାରଣ କରଇ ମୁହିଁ ହେ ଆଜ୍ଞା ପାରଣ କରଇ ମୁହିଁ। ଆରେ ବାବୁ, ଏ ବୁଢା କହିବ ତ ଆଜି କଣ କହୁଛି ଯମୁନା ଘାଟରେ ଜାଣିଛୁ? ସେ ଦ୍ୱାରିକା ବାବୁ କିଛି କହିବେ। ଆଜ୍ଞା ସବୁଦିନ ଯିଏ ମତେ ଡାକ ଦିଏ ମୁଁ ଆଜ୍ଞା ତାକୁ ପାର କରିବି ନାହିଁ। ସବୁଦିନ ଯିଏ ମୋ ଘାଟରେ ପାର ହୁଏ ଆଜି ପାଇଁ ମୁଁ ତାକୁ ପାର କରିବି ନାହିଁ। କାହାକୁ ପାର କରିବି ଜାଣିଛୁ? କଣ କଲା କଣ୍ଟା ବାଇଗଣ ଅଦିନିଆ ଲୋକ ଡାକିଲେ ନାବେ ବସିବ ମୋର, ନାବେ ବସିବ ମୋର। ନାବରେ ବସିଲେ ଯିବ ଦେଖ ମଥୁରା। ସବୁଦିନ ଯିଏ ଡାକିବ ନାବେ ନ ନେବି ମୁହିଁ, ନାବେ ନ ନେବି ମୁହିଁ। ଅଦିନିଆ ଲୋକ ଡାକିଲେ ଏ
ଏ ପାଣିଆ।
ହାଣ୍ଡିର ନାବେ ବସିବ ରାଇ।
ଆଗରାଇ।
ହଁ ଗୋ ବଉଳ।
ସେ ନାଉରୀ ବୁଢା ଯାହା କହିଲେ କଣ ବୁଝିପାରିଲ?
ହଁ, ସବୁ ବୁଝିପାରିଲି।
କହିଲା ଅଦିନିଆ ଲୋକ ଆମେ କେବେ କରେନି କି ଆମେ ସବୁଦିନ ପିଲା।
କିଲୋ ୟା ବୁଢାର କଣ ଅଛି? ଆଇକି ଠିଆ ହେଇ ରହୁଛି କି ଅରା ଖାଲି ଟିହା ଦେଲେ ନଉଟି ପଡୁଛି ଲୋ।
କିନା ବୁଢାର କିଛି ହାଲୋ।
ହଉ ଛାଡେ। ପରିଶ୍ରମ ବିନା
ମାରିଦେଲା ତ।
ନ ମିଳଇ ଦାନା, କନାର ଅଭାବ ଘଟଇ।
5 5।
ଆଜ୍ଞା ଦେଖନ୍ତୁ, ସେ କହିଥିଲେ ଯେ ସବୁଦିନ ଯେ ଡାକୁଛୁ ପାର କରିବି, ଯେ ଅଦିନ ଡାକୁଛୁ ପାର କରିବି। ଆଉ ଅଦିନେ ଡାକୁଛି ବୃନ୍ଦାବନେଶ୍ୱରୀ ଶୁଣ ନାଉରି ଭାଇ, ଶୁଣ ନାଉରି। ବୃନ୍ଦାବନ ମୁହିଁ ଆସିଛି ଗୋ ଭାଇ କରିବା ପାଇଁ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୋର ଯେ ଦ୍ୱାରିକା ସାର୍ ଅଛନ୍ତି, ସେ କଣ କହିଛନ୍ତି ଯେ ବୃନ୍ଦାବନରେ ମୁଁ ଡାକିଲେ ଆଜ୍ଞା ବୃନ୍ଦା ସଖୀ ସବୁଦିନ ସେ ଡାକେ ଆଜ୍ଞା, ଦିନିକିଆ ଡାକିଲେ ଯାଇଥିଲେ। ସାର୍ କଣ କହୁଛନ୍ତି, ତାପରେ ଦ୍ୱିତୀୟ ପାଦକୁ ନେବା।
ମାଇ ଏ କେଉଟ କୋଉ ଯୁଗରେ ପାର କରିନଥିଲା। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଡାକିଥିଲେ ସେତେବେଳେ ବି କାଲା ପରି ଶୁଣୁଛି ଡାକ, ଡଙ୍ଗା ଲଗଉନି।
ଏଟା ବଧିରଟା ଆଉ।
ବଧିର ବଧିର ନୁହଇ ବୀର ବୋଇଲା ତହିଁ ତୁମର।
ଆଜ୍ଞା ବୈଜାଣି
ତ ମା, ଇଏ ହଉଛି କଥା, ଇଏ ଯୁଗ ଯୁଗ ଧରି ରହିଛି। ଇଏ କେଉଟ ଗାଲୁଆ ଜାତି, ଏମାନେ ଡଙ୍ଗା ବାହିବା ମାଛ ଧରିବା ତାଙ୍କର କର୍ତ୍ତବ୍ୟ।
ଆଜ୍ଞା, ଛୋଟ ଜାତି ସେଇଭଳିଆ ଆଉ।
ସିଏ ଜାଣି ଶୁଣି ଡଙ୍ଗା ଲଗାନ୍ତି ନାହିଁ। ତେଣୁ ଇଏ ସହଜେ ମାନିବା ଲୋକ ନୁହଁ। ଆମର କର୍ତ୍ତବ୍ୟ ହଉଛି ଆମେ ଘାଟ କୂଳକୁ ଆସିଲେ ତାଙ୍କର କର୍ତ୍ତବ୍ୟ ହଉଛି ସିଏ ଆମକୁ ପାର କରିବା କଥା।
ନିହାତି ଆଜ୍ଞା।
ଇଏ ହଉଛି ନିୟମତା।
ଆଜ୍ଞା।
ନିୟମ ନ ମାନି ସେ ଜାଣି ଶୁଣି ପାର କରୁନାହାନ୍ତି। ତ ଆମେ ତାକୁ ଫେରି ଯିବାନି, କଳେ ବଳେ କୌଶଳେ ପାର କରିବା।
ନା।
ପାର ନ କଲେ ଆଜି ବୁଡେଇକିରି ଏଠି ମାରିଦବା।
ଯେମିତି ହେଲେ ଯଦି ସିଧା ଆଙ୍ଗୁଳିରେ ଘିଅ ବାହାରୁନି ଆଙ୍ଗୁଳି
ପ୍ରାଚୀନ ଦଣ୍ଡସ୍ୱରରେ ହରିବଂଶ କଳି ଚାରିପଦ ହବ, ଢଗ ନାହିଁ, କଥା ନାହିଁ।
ଆଜ୍ଞା। ଠିକ ଅଛି ଆଜ୍ଞା, ଦିଅନ୍ତୁ।
ଜାଣି ସାର୍ ଏମାନଙ୍କର।
ଗୋପୀ ବୋଲୁଛନ୍ତି କସ କହିଛନ୍ତି ରେ, କସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମରୁଛୁ ପାର ନ କରୁଛୁ ରେ, ପାର ନ କରୁଛୁ, ଏତେ କଥା କହୁ କହି ଆରେ କିନି ପୂଜା ହୋଏ, ଆରେ କିନି ପୂଜା, ତମ ମୁଖରେ ନାହିଁ ଲଜ୍ଜା।
ତୁମ ଘରେ ଘରେ ଯାଇ ଗୋପ କନା ମାନେ ଭୂତ ଭାବି କନା ଘରେ।
ଆରେ କେଉଟିଆ ଜାତିରେ ଛୁଟିଆ ରେ, ଜାତିରେ ଛୁଟିଆ, ମୁଖେ ତ ସରମ ନାହିଁ।
ଆଜ୍ଞା, ଗୌରୁଣୀ
କଥା କହ, ମାରିକି ଦେବୁ ଫସାଇ, ଆରେ ଛୋଟ ଜାତି ହୋରେ, ଆରେ ଛୋଟ ଜାତି ଛଡ଼ାଇବୁ।
ନ ପାଇବ ଉତ୍ତର ପୋଡ଼ାକୁ ବାଟଲ ଆଳ ସଖୀ ତେନ୍ତୁଳି।
ଆରେ ପୁଅ, ସାରେ କହିଲେ ଟିକେ ହଉଛି ଆମର ହରିବଂଶରେ କଳି। ଏ ହରିବଂଶ ଜାଣିଥିଲେ ଗୌଡ଼ୁଣୀ ମାନେ କହିବେ ଆଜ୍ଞା, କ୍ଷେତ୍ରବାସୀ ବସି ଆନନ୍ଦ କଳି କରୁଛନ୍ତି। ଏମାନେ କଣ ଜଣା ତମକୁ? ତମ ଡିଜେ ମାରୁନି ଠୁକ୍ ଦେଉନି। ଚରଣେ ଲାଗି ଗୋପାଳ ନାଇଁ, ଜଳି ଦିଅ କୃପା ମତେ ରାଣୀ, ଜଳି ଦିଅ କୃପା ମତେ। ଏଇଟା ପୁତନା ରାକ୍ଷସୀ ଭଳିଆ ଦେଖାଯାଉଛି ଦେଖେ। ତା ବାଳ ଦେଖୁଛି ଘୋଡ଼ା ବାଳ। ଶଳା ରାଜା ଯେତେବେଳେ ଦେଖିଦେଲା ଘୋଡ଼ା ଠୁକ୍ ଦେଖିଦେଲା। ଚରଣେ ଲାଗି ଗୋପାଳ ନାହିଁ, କରି ଦିଅ କୃପା ମତେ ରାଣ୍ଡି ଝିଅ, ଦିଅ କୃପା ମତେ। ଆଉ ତୁମ ପାଦରେ ଖାଇଛି କି କେତେ?
ଚାକର ବାକର ଲୋକ।
ଦେଖ ଛାତିଟା ଦେଖ ଅଢେଇ ଫୁଟ।
ଚାକର ବାକର ଅଛି।
ତୁମକୁ ପାଦରେ ଖାଇଛି କି କେତେ? ଆଜ୍ଞା, ସାର୍ କହିଛନ୍ତି ହରିବଂଶ କଳି କ୍ଷେତ୍ରବାସୀଙ୍କର। କିମ୍ବା ତୁମକୁ ପାଧନ ଖାଇଛି କି କେତେ? କୁହ ମୋହର ଇଚ୍ଛା ହେଲେ କଲେ କରି ଯାଇ ପରେ ରାଣ୍ଡି ଝିଅ, ଇଚ୍ଛା ହେଲେ ମୋହର।
ଏବେ ଶୁଣ ଲାଭ କଳିଆ ବୁଢ଼ା ଭାଙ୍ଗିଦେ ଭାଙ୍ଗିଦେ ଗୋପାତ ରଖିବ ନାହିଁ।
ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।